ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ କୋଷାଗୁମୁଡ଼ା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଥିବା ରିଲିଫ ସାମଗ୍ରୀ ପ୍ରଭାବିତ ଲୋକଙ୍କ ନିକଟରେ ଠିକ୍ରେ ପହଞ୍ଚି ପାରୁଛି ନା ନାହିଁ ତାହା ତଦାରଖ କରିଥିଲେ। ବନ୍ୟାଞ୍ଚଳ ଗସ୍ତ ଅବସରରେ ନଦୀ ତଟବର୍ତ୍ତୀ ଖଣ୍ଡିବାଗଦରୀ ଗାଁର ରାସ୍ତାରେ ପାଣି ଜମିବା ଓ ରାସ୍ତାର ଉପର ଭାଗ ଦେଇ ବନ୍ୟା ପାଣି ପ୍ରଭାବିତ ହେବା ଦ୍ୱାରା ରାସ୍ତାର ମାଟି ଧୋଇ ହେଉଥିବା ଯୋଗୁଁ ତାଙ୍କ ନଜରକୁ ଆସିଥିଲା। ଘଟଣାସ୍ଥଳରୁ ହିଁ ସେ ଜିଲ୍ଲାପାଳଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଉକ୍ତ ରାସ୍ତା ବିଷୟରେ ସୂଚିତ କରି କହିଥିଲେ ଯେ ଉକ୍ତ ରାସ୍ତାର ଯଦି ଯଥାଶୀଘ୍ର ମରାମତି କରାନଯାଏ, ତେବେ ଆଗାମୀ ଦିନରେ ବର୍ଷା ହେଲେ ରାସ୍ତାଟି ସମ୍ପୂର୍ଣ୍ଣ ହୋଇ ଧୋଇ ହେଇଯିବ, ଯାହାଫଳରେ ତିନୋଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପ୍ରଭାବିତ ଲୋକଙ୍କ ସମସ୍ୟାଗୁଡ଼ିକ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତାର ସମାଧାନ ନେଇ ପଦକ୍ଷେପ ନେବାକୁ ଧ୍ୟାନ ଦେବାକୁ କହିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବଳଭଦ୍ର ମାଝୀଙ୍କ ଏହି ଗସ୍ତ ସମୟରେ ନବରଙ୍ଗପୁର ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ଥିବା ଗୌରୀ ମାଝୀ ତାଙ୍କ ସହ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହେବା ସହ ସମସ୍ୟାଗୁଡ଼ିକର ସମାଧାନ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନମସ୍କାର ମହାପ୍ରଭୁ।
କାଇ ହେଲା ଯେ ବର୍ଷା ଲାଗି?
ବର୍ଷା ଲାଗି ଆମେ କାମ ପଡ଼ଲୁ, ଦେବର ଜିତା ବିପତ୍ତି ପଡ଼ଲା। ଏବେ ଲନ୍ଦି ପାରି କରିକେ ନା ପାରଲି କନ୍ତାରଲେ ଦେ ଲନ୍ଦି ବାସି ଗଲା, ଏ ବାଟେ ଲନ୍ଦି କାଟଲା। ଏବେ ମଝିରେ ଆଛୁ ଆମେ, ବାସି ଯିବୁ ବେ। ତମି ସାହାଯ୍ୟ ନା ନେଲେ
ତମ ଜମି ଗଛ କାଇଟା ଅଛି?
ଜମି ବାଡ଼ି ଖିଣ୍ଡି ଖିଣ୍ଡି ଅଛି ସମସ୍ତେ।
ଜମି ବାଡ଼ି ସବୁ ତ ତାସ ପିଆସ ପୁରା ପାଖେ ଉଠିଗଲା ଆର୍ ରହିଲେ ତ ଆମେ କେମିତି କରି ବଞ୍ଚବାର, କେମିତି କରି ନାହିଁ। ଆମର ଅସୁବିଧା, ପିଲା କୁଟୁମ୍ବ ବେଶୀ, ଆମେ ହଇରାଣ ହୋଇଯିବୁ ଅଛି।
କାମ କରୁ ମହାପ୍ରଭୁ।
ଅଞ୍ଚଳ ଆସିଛନ୍ତି, ଆଉ କ'ଣ ଅନୁଭବ କରୁଛନ୍ତି?
ଏଇଠି ବର୍ତ୍ତମାନ ଆମେ ଅଛୁ, ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ସନ୍ଧି ଜାଗାଟା। ମସିଗାଁର ବଟିଗୁଡ଼ା ଆଉ ଚିରମାର ଖଣ୍ଡିବାଗଦିରି ଆରପଟ ଅଛି। ଏ ମଝି ରାସ୍ତାଟା କଟିଯାଇଛି ଏବଂ ଆଗାମୀ ଦିନରେ ଚିରମାର ତିନି ଚାରିଟା ଗାଁ ମିଶିକିରି ଗୋଟେ ଖଣ୍ଡିବାଗଦିରି ସାଙ୍ଗରେ ବଟିଗୁଡ଼ା, ଏମିତି ଚାରି ପାଞ୍ଚଟା ଗାଁ ପୁରା ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ୟାକୁ ରିପେୟାର ନ କରିବେ ନଦୀ ବନ୍ଧଟାକୁ ଏଠି, ତାହେଲେ ତିନି ଚାରିଟା ଗାଁ ଚିରମାର ଭାସିଯିବାର ସମ୍ଭାବନା ଅଛି।
ତ ଏ ବିଷୟରେ ଆପଣ କଲେକ୍ଟର?
ମୁଁ କଲେକ୍ଟରଙ୍କ ସାଙ୍ଗେ ଜଷ୍ଟ କଥା ହେଲି। ସେ ପରଦିନ ଆସିଥିଲେ, କିନ୍ତୁ ବର୍ଷା ଯୋଗୁଁ ଏଇ ଯେଉଁ ଜାଗାଟା କଟିଯାଇଛି, ସେ ପର୍ଯ୍ୟନ୍ତ ଆସିପାରିନଥିଲେ। ତ ତୁରନ୍ତ ତା ପଦକ୍ଷେପ ନେବା ପାଇଁ ମୁଁ କହିଛି, ସେ ମଧ୍ୟ ମୋ କଥାଟା ମାନିଛନ୍ତି।